ହଳଦୀ ଲୁଣ ପକେଇଥିଲ ନା ହଳଦୀ ଆଉ ବାପାଙ୍କ ହାତ ରନ୍ଧା ବୋବାଲିଆ ମଟନ। ମଟନ କଣଟା ହଉଛି ଦାନ୍ତରେ ଇଲୋ ବାପ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ଆଉ ବୋବାଲିଆ ଫ୍ୟାମିଲି ଟାଇପ୍ ଭିଡ଼ିଓରେ welcome, ଆପଣମାନଙ୍କୁ welcome. ତ ସମସ୍ତେ ଯେମିତି କହିଲେ, ନୁଆ ଘରେ ବାପାଙ୍କ ହାତର ମଟନ ୱିଥ୍ ଫୁଲ୍ ଫ୍ୟାମିଲି ଗୋଟେ ହଉ, ଆଜି
ହବ।
ହେଇଛି।
ଆଚ୍ଛା, ହେଇଛି।
ଚାଲ ଷ୍ଟାର୍ଟ କରିବା, ଦେଖେଇବା ବାପାଙ୍କ ରାନ୍ଧିବା।
ଆଗେ
ହଁ, ରୋଷେଇଟା କିନ୍ତୁ ନୂଆ ଘରେ ହଉନି।
ଆଉ?
ସେଟା ଷ୍ଟୋର ରୁମରେ ହଉଛି।
ଆଚ୍ଛା।
ତଳେ ବସି କଷାଟା ଯୋଉ ବାହାରିବ,
ସେ ଠିଆ ହେଇକି ହବନି।
ତ ଚାଲନ୍ତୁ ଦେଖିବା ବାପା କେମିତି କଷା କଷି କରୁଛନ୍ତି, ତାପରେ ଆମେ ଖାଇବା। ତ ମଟନ୍ ପାଇଁ ଆମର ମଟନ୍ ପୁରା ରେଡ଼ି। ପୁରା ବୋବାଲିଆ ମଟନ୍ ଟିକେ ଆସିଛି ଆଜି, ପୁରା ପିଓର ଖାସି ମଟନ୍ ପୁରା ଦେଖି ଜଣା ପଡ଼ୁଥିବ ଆପଣଙ୍କୁ। ଅଦା ରସୁଣ ପେଷ୍ଟ।
ହଁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେନି।
ଲାଇକ୍ କରିବ।
ଲାଇକ୍ କରିବ,
ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ।
କଲର ନା ଲୁହା କଲର। ଢାଳି ଦିଅ। କଣ ଏକାଥରେ ପଡ଼ିଗଲା। ହଳଦୀ ଲୁଣ ପକେଇଥିଲ ନା ହଳଦୀ ଆଉ ତେଲ? ମାଂସ 2 କିଲୋ ଉପରେ ହବ ବୋଧେ, 2.5 କିଲୋ ପାଖାପାଖି ହେଇଯିବ। 2 କିଲୋ ପୁରା ପରଫେକ୍ଟ 2 କିଲୋ।
ସେଟା ଶୁଖିଲା ତିଆରି ମାଂସ।
ଭଲ ମଟନଟା।
ଆଗରୁ ଆମେ ଶୁଖିଲା ଜଣା ପଡୁଥିଲା।
2 କିଲୋ ମଟନ୍ କିନ୍ତୁ ଭଲ ମଟନଟା, ପିଓର ମଟନଟା।
ତାପରେ ଖାସିର ପଛ ଫରିଆ ଆଣିଲେ ପାଣି କମ।
ପଛ ଫରିଆରେ।
ଆଗ ଫରିଆର ପାଣି ଅଧିକ।
ଏପଟେ ଆଳୁ କଟା ହେଇକି ରେଡ଼ି ହେଇଗଲାଣି। ଏପଟେ ବୋଉ କାଟୁଛି ଧଣିଆ ପତ୍ର। ପାଣି ଫିଟିନି ବୋଧେ। ବାহ! କଷା ହେଇଗଲା ରେଡ଼ି। ଓ ପିସ୍ କେମିତି ଆସିଛି ଦେଖୁଛନ୍ତି ତ, ଲେଗ୍ ପିସ୍। ଝୋଳଟା ବନିବ ନା ଆଉ। ବାহ! ୱାଓ, ପିସ୍ ଉପରେ ପିସ୍ଟା। ଏଇ ଦେଖ, ମଟନ୍ ମାନେ କ୍ଲାସ୍ ମଟନ୍, ପୁରା ବୋବାଲିଆ। ଇଏ ପୁରା ଲେଗ୍ ପିସ୍। ପୁରା ବାଡ଼ା ବାଡ଼ି ଚାଲିଛି ଜୋରସୋରେ। ଥାଳି ପୁରା ତାପରେ ତାପରେ ଖାଲି।
ଖାଇଲାନି।
ରେଡ଼ି କଣ୍ଡନ।
ଏକ ନମ୍ବର। ଚାଲ ପିକୁଲୁ, ଏକ ନମ୍ବର, ଏକ ନମ୍ବର। ଆଜି ବାପା ବୋଉ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଘରେ। ବୋଉ, କ'ଣ କହିବୁ? କିଛି କହିବୁନୁ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ଓକେ, ଚାଲ। ବାପା ଆଡ଼େ ଗୋଳିଆ ଷ୍ଟାର୍ଟ କଲେଣି, ଖାଇବା ଆଉ।
ଚାଲିଲା, ମୁଁ ବସିଲା ମାନେ ମୋର ଚାଲିଲା।
ତମେ ଆଜି ୱିନର। ଆଉ ତ ସାଙ୍ଗମାନେ, ଆଜି ପୁରା ପରିବାର ସହିତ ଫାର୍ଷ୍ଟ ଟାଇମ୍ ପାଇଁ ବାପାଙ୍କ ହାତ ରନ୍ଧା ବୋବାଲିଆ ମଟନ ହେଲା, ଯେମିତି ସବୁବେଳେ ହୁଏ। ତୁ କାହିଁ ହସୁଛୁ? କହୁଥିଲା ମୁଁ ରାନ୍ଧିବି, ଦେଖିବୁ ତୋ ବାପାଠୁ ଭଲ ହବ। କିନ୍ତୁ ମୁଁ କହିଲି ନା, ନେକ୍ସଟ ଟାଇମ୍ ଫାଷ୍ଟ ବାପା ରାନ୍ଧିବେ ନା କଣ? ଏ ମା ଝିଅଙ୍କର କଣ ଚାଲିଲା? ଚାଲ ଷ୍ଟାର୍ଟ କରିବା ଖାଇବା ଆଉ। ଓକେ, ଦେଖିବା ଆଜିର ୱିନର କିଏ ଆଗେ ସାରୁଛନ୍ତି। ବାପା ଦୁଇଥର ସରିଯିବ, ବାପା ଆଉ ଥରେ ଆଣିବେ। ଆଜି ଆକ୍ଚୁଆଲି ଚ୍ୟାଲେଞ୍ଜ ନୁହଁ, ଆଜି ଶାନ୍ତିରେ ଖିଆ ହବ ନୂଆ ଘରେ। ଏ ହେ, ଗୋଟେ ଜିନିଷ ଭୁଲିଗଲ ରେ, ପିଆଜ।
ମୁଁ କହିବା ଷ୍ଟାଇଲ୍ ମୁଁ ଜାଣିନି।
ମଟନ ଲେଗ ପିସ୍। ପିସ୍ଟା ଭଲ ଲାଗେ। ବଢ଼ିଆ ଅଛି। ମୋ ଫେଭରାଇଟ୍ ଆଳୁ ବୋଲି ମଟନ୍ ମୁଁ ବହୁତ ଦେଇଦେଲା। ଆଳୁ କିନ୍ତୁ ଦମଦାର ଆଳୁ ପିସ୍ ମାନେ। ଧଣିଆ ପତ୍ର ପଡ଼ିଛି। ତୁ ଭିଡ଼ିଓ ଦେଖିନୁ? ମତେ କ'ଣ ଖାଲି ଝୋଳ ହାମ୍ପୁଡ଼ି ପକଉଛି।
ଖାଲି ଝୋଳ ନୁହେଁ, ମଟନ ଆଉ ହଉଛି।
ବାପା ହାରିଲେ।
କଣ ହେଲା?
ସବୁଠୁ କମ୍ ଦିଆଯାଇଛି ବୋଉକୁ ଭାତ, କାଳେ ୱିନ୍ କରିଦିଅ ବୋଲି। ଆକ୍ଚୁଆଲି କେହି ତରବର ହେଇ ଖାଉନାହାନ୍ତି। ମଟନଟା ଟିକେ ଶାନ୍ତିରେ ଖିଆ। ଏଇ ବାବା, ଟେକି ଦେଲା ରେ, ଟେକି ଦେଲା ସେଟା ମଟନ। ଏ ଭଗବାନ, ଝିଅ ଧବେ ଗୋଟେ ଏଠି ବଡ ପିସ୍ ମଟନଟା ନେଇଛି, ତା ମୁହଁରେ ବାହାରିଲାଣି। ତାକୁ ଜଗ। ଇଟିଂ ଚ୍ୟାଲେଞ୍ଜ ମଧ୍ୟରେ ପିକୁ ପଶିକି ଘାଣ୍ଟୁଛି।
ଆଜି ବୋଉ କେମିତି ଫାଷ୍ଟ ହେଇଯାଇଛି ଦେଖୁନୁ ପ୍ଲେଟକୁ। ବୋଉ ସତ ତ ଖାଇଛି ନା ବାପା ନେଇଲେ?
ଆଉ ଦେଖ, ମୁଁ ଟାଣିକି ଜିଜୁଙ୍କ ଇଏରୁ ଖାଇବି, ସିଏ ଛାଡ଼ିବନି।
କ୍ୟାମେରାଟା ଆକ୍ଚୁଆଲି ତାପରେ ପଡୁନି, ନହେଲେ ସେ ଆପଣ ଦେଖିଥାନ୍ତେ ଯାହା ହଉଛି ରେ ଭାଇ।
ଦେଖ, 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 ଏ ନଈ ଆମ୍ପୁଡ଼େଇକି।
କଣ ଥାଳି ସଫା ରଖିବା ପାଇଁ ପଡ଼ିଲା?
ଫାଷ୍ଟ ଆଜି ୱିନର ଦେବଝିଅ।
ସେଇଠି ବସ।
ଦେବଝିଅ ଆଜି ୱିନର। ଏ ବୋଉ, ଆଉ ହାତ ଦିଅ।
ନା।
ଆଉ ହାତ। ଆଜି ୱିନର ସେ, ଆଜି ଆଉ ହାତ ଖାଇବ।
ଅଳ୍ପ ନେଇଥିଲା, ଖୁସି ଯାଉଛି।
ଭାତ ଖାଇକି ମଟନ।
ଥାଳି ସଫା ହବାର ଅଛି।
ସେ କଣ ପାଇଁ କହିଲା ଜାଣିଛ? ମୁଁ ଜୀବନରେ କେବେ ଜିତିବି ନାହିଁ ଜାଣିପାରୁନି। କଣ ପାଇଁ କହିଲ? ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି କି? ଦେଖିବେ, ହାରିଛି ତ ପନିଶମେଣ୍ଟ ଖାଇଛି, ସେଇଥିଲାଗି କହୁଛି, ଠିକ ନା?
ଟେଷ୍ଟ କେମିତି ଥିଲା?
ଭଲ ଥିଲା।
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା କହୁନ।
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଠିକ ଅଛି।
ତ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଏଠି ଆଜି କାହାକୁ ପନିଶମେଣ୍ଟ ନାହିଁ, ପୁରା ପରିବାର ସହିତ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ।
ସବ୍
କହୁନୁ।
କଣ କରିବେ?
କରିବେ।
କହୁନୁ, ସବସ୍କ୍ରାଇବ କରିବେ।
ତମ କରିଦେବୁ ନା।
ହଁ, ଆଉ ଗୋଟେ ଲାଷ୍ଟରେ ଆଉ ଗୋଟେ କଥା ମୁଁ କହିବି, ଆପଣମାନେ ବୋଧେ ଫେସବୁକ୍ ଆଇଡିକୁ ଯାଇନାହାନ୍ତି। ଫେସବୁକରେ ଯାଆନ୍ତୁ ଆଉ ଡିପି ଇଟିଂ ଶୋ ହିଁ ମାରନ୍ତୁ, ଆଉ କିଛି ଦରକାର ନାହିଁ।
Page, Facebook page DP Eating Show.
ଆଉ ଲାଇକ୍ ଟିକେ କରିଦେବେ। ଆଉ ଯୋଉମାନେ ପାଉନାହାନ୍ତି ପଳେଇବେ, ଡେସ୍କ୍ରିପସନରେ ବି ପାଇଯିବେ।
ଦେଖା ହବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବନ୍ଦେ ମାତରମ୍।
Love you all.
ଧନ୍ୟବାଦ।
ଜିଟା ଆମର ଶୋଇ ପଡ଼ିଥିଲା, ଉଠିକି ଖାଇଲା। ଜିତିବାଟା ମଟନଟା ପୁରା ବୋବାଲ ଦେଖାଯାଉଛି। ଖାଇବ କି ନାଉଛି ଦେଖିଆ। ହଁ, ପିସ୍ଟା ଦେଖିଆ। ଏ ବାପ, ଗଳି ପଇଲା।
ସେ ପିକୁ ମଜା ଉଠିଛି।
ପିକୁଲୁ, ମଟନ ଖାଉଛ? ଭଲ ଲାଗୁଛି? ସେ ଯେ ଦେଖିଆ, ଏଟା କୋଉଟା କଣଟା ଦେଖିଆ। ମଟନ କଣଟା ହଉଛି ଦାନ୍ତରେ? ଇଲୋ ବାପ, ଇଲୋ ବାପ, ଇଲୋ ଗଳି ପଇଲା ମା ଲୋ। ହେ, ଆଉ ଗୋଟେ ପିସ୍, ଆଉ ଗୋଟେ ପିସ୍ ନେ। ଇଲୋ ମା, ଗଳେଇ ପକଉଛି ଲୋ। ହଁ, ଆଉ ଗୋଟେ ପିସ୍। ଏ ଭଗବାନ, ଇଏ ମଟନ ଖିଆ ଛୁଆ ଦେଖ। ପିକୁଲୁ, କେମିତି ନାଗୁଛି ଟିକେ, କେମିତି ନାଗୁଛି ଟିକେ କହିଦେଲ ସମସ୍ତଙ୍କୁ।
ନା, ପାମ୍ପଡ଼, ପାମ୍ପଡ଼ ନୋ।
ଏ ଭାଇ, ଏ ଛୁଆ ମଟନ ଖାଇବ, ମୁଁ କ'ଣ କରିବି? ତୁ ଡିପି ଇଟିଂ ସୋର ନାଁଟା ତୁ ରୋଶନ କରିବୁ ଆଉ।
ହଁ।